Hello students, good morning. ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ତ୍ରିକୋଣମିତି ଅଭ୍ୟାସ 4ର କ୍ୱେଶ୍ଚନ୍ 1। ଆଜି ଆମେ ପଢ଼ିବା କ୍ୱେଶ୍ଚନ୍ 2। ତ କ୍ୱେଶ୍ଚନ୍ 2ର କଣ୍ଡିସନ୍ ଅଛି କି ଯେଉଁ ସାଇନ୍ ବା କସ୍, କସେକ୍ ଯାହା ବି ହେଉ, ଯାହାର ଥିଟାର ଭ୍ୟାଲୁ 90 ଡିଗ୍ରୀରୁ ଅଧିକ ଅଛି, ତାକୁ ଆମେ କେଉଁଥିରେ ରଖିବା, କେଉଁ ରେଞ୍ଜରେ ନା 0ରୁ ଅଧିକ ଆଉ 90 ଡିଗ୍ରୀରୁ କମ୍ ରଖିପାରିବା ଥିଟାଟାକୁ। ଠିକ୍ ଅଛି। ଯେମିତିକି ଗୋଟେ ଉଦାହରଣ ଦେଉଛି ଯେ ସାଇନ୍ 111, ବର୍ତ୍ତମାନ 111ଟି 90 ଡିଗ୍ରୀରୁ ଅଧିକ ହେଇଯାଇଛି। ଠିକ୍ ଅଛି, 90 ଡିଗ୍ରୀରୁ ଅଧିକ ହେଇଯାଇଛି ହେଲା। ତ ଏଇ 90 ଡିଗ୍ରୀରୁ ଅଧିକ ହେଇଯାଇଛି ଯେହେତୁ, ତାକୁ ଆମେ 0ରୁ ଅଧିକ କିମ୍ବା 90ରୁ କମ୍ କରିବା। ତ କ'ଣ କରିବା ଯାହାଫଳରେ 90ରୁ କମ୍ ହେଇଯିବ? ତ ପ୍ରଥମ ଷ୍ଟେପ୍ ହେଉଛି କି ଆମେ ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା ଏଇ ସୂତ୍ରରେ କନଭର୍ଟ କରିବା। ପ୍ରଥମ ଯେମିତି ଗୋଟେ ଅଛି କ୍ୱେଶ୍ଚନ୍ ସାଇନ୍ 111 ଡିଗ୍ରୀ, ତାକୁ ଆମେ ଲେଖିପାରିବା ସାଇନ୍ 90 ଡିଗ୍ରୀ ପ୍ଲସ୍ 21 ଡିଗ୍ରୀ। 90 ଆଉ 21 ମିଶିଗଲେ କେତେ ହେଇଯିବ? 111। ତ 90 ଡିଗ୍ରୀ ପ୍ଲସ୍ ଥିଟା କ'ଣ ହେଇଯିବ? Cos theta. ତ ଥିଟା ବର୍ତ୍ତମାନ ଏଠି କ'ଣ ଅଛି? 21 ଅଛି। ତ କ'ଣ ହେଇଯିବ? ସାଇନ୍ 90 ଡିଗ୍ରୀ ପ୍ଲସ୍ ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା ଯେ କେତେ? Cos theta. ତ ଯେହେତୁ ଥିଟାଟା 21 ଡିଗ୍ରୀ, ତ ଏଠି ହେଇଗଲା କସ୍ 21। ସେମିତି ନେକ୍ସଟ ପୂର୍ବରୁ ଆହୁରି ଗୋଟେ ଷ୍ଟେପ୍ ଅଛି, ଯେଉଁଟାକି ଆମେ ଆଉ କୌଣସି ପ୍ରକାର ଲେଖିପାରିବା। କ'ଣ ନା 180 ଡିଗ୍ରୀ ମାଇନସ୍ ଥିଟା ଫର୍ମୁଲାରେ ବି ଲେଖିପାରିବା। ଯେମିତିକି ସାଇନ୍ 180 ମାଇନସ୍ 69, ତ 180ରୁ 69 କାଟିଦେଲେ 111 ହେଇଯିବ। ତ ଏଠି କ'ଣ ହେଇଗଲା ସୂତ୍ରଟି ନା ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା କ'ଣ ନା ସାଇନ୍ ଥିଟା। ତ ଥିଟା ଯେହେତୁ 69, ତ ଏଠି ବର୍ତ୍ତମାନ ସାଇନ୍ 69 ହେଇଗଲା। ତ ସାଇନ୍ 69କୁ ଆଉ କେଉଁ ପ୍ରକାର ଲେଖିପାରିବା ନା ସାଇନ୍ 90 ଡିଗ୍ରୀ ମାଇନସ୍ 21। ତ ହେଇଗଲା ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ଯେ କସ୍ ଥିଟା। ତ ଥିଟା ବର୍ତ୍ତମାନ 21। ତ ପ୍ରଥମ ଯେଉଁ ପ୍ରଣାଳୀରେ ଆମେ କରିଥିଲେ, ସେକେଣ୍ଡ ପ୍ରଣାଳୀରେ କରିଥିଲେ, ତ ଦୁଇ ଜଣଙ୍କ ମଧ୍ୟରେ ସେମ୍ ଆସୁଛି ଉତ୍ତରଟି। ପ୍ରଥମ ଯେଉଁ କରିଥିଲେ ପ୍ରଣାଳୀରେ, ସେଥିରେ ଆସିଥିଲା କସ୍ 21। ସେକେଣ୍ଡରେ କଲେ ଆମେ, ସେକେଣ୍ଡ ଆଉ ଗୋଟେ ମେଥଡ଼ରେ କଲେ, ତ ସେଠି ବି ଆସିଲା 21। ତ ଏଇ ପ୍ରକାର ଦୁଇଟି ମେଥଡ଼ରେ ବି କରିପାରିବେ। ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚନ୍ ଯେ କସ୍ 122, 122 ଡିଗ୍ରୀକୁ ଆମେ କେମିତି ଲେଖିପାରିବା? କାହିଁକି ନା ଥିଟାର ଭ୍ୟାଲୁ ଏବେ 90 ଡିଗ୍ରୀରୁ ଅଧିକ ଅଛି, ତାକୁ ଆମେ 0 ଡିଗ୍ରୀରୁ ଅଧିକ କିମ୍ବା 90 ଡିଗ୍ରୀରୁ ବା 90 ଡିଗ୍ରୀରୁ କମ୍ ମଧ୍ୟରେ ରଖିବା। ତ ଯେହେତୁ 122 ଅଛି, ତ ଗ୍ରେଟର ଦେନ୍ 90 ଡିଗ୍ରୀ ଅଛି, ତାକୁ ଆମେ ସୂତ୍ର ମଧ୍ୟରେ ପକେଇକି ଲେସ୍ ଦେନ୍ 90 ଡିଗ୍ରୀରେ ରଖିପାରିବା। ତ କସ୍ 122ଟାକୁ ଲେଖିପାରିବା କସ୍ 90 ଡିଗ୍ରୀ ପ୍ଲସ୍ 32 ହେଇଯିବ sine 90 degree plus theta, sorry, cos 90 degree plus theta equal to minus sine theta. ତ ମାଇନସ୍ ସାଇନ୍ ଥିଟା ଜାଗାରେ 32। ତ ହେଇଗଲା। ବର୍ତ୍ତମାନ ସେକେଣ୍ଡ ପଏଣ୍ଟରେ ଆମେ କ'ଣ ଲେଖିପାରିବା ନା 180 ଡିଗ୍ରୀ ମାଇନସ୍ 58। 58 ଯଦି 180ରୁ କଟିଯିବ, କେତେ? 122 ଆସିବ। ତ ଏଇଟା ଗୋଟେ ସୂତ୍ର ହେଇଗଲା 180 ଡିଗ୍ରୀ ମାଇନସ୍ ଥିଟା। ତ ଥିଟା ବର୍ତ୍ତମାନ 58 ଅଛି, ତ କ'ଣ ହେଇଯିବ? Cos 180 degree minus theta equal to minus cos theta. ତ କ'ଣ ହେଇଗଲା ନା ମାଇନସ୍ କସ୍ 58। ତ କସ୍ 58କୁ ଆମେ ଆଉ କେଉଁ ପ୍ରକାର ଲେଖିପାରିବା? Cos 90 degree plus 32। ତ କସ୍ 90 ଡିଗ୍ରୀ ପ୍ଲସ୍ 32ର ସୂତ୍ର କ'ଣ ନା cos 90 degree plus theta equal to minus theta. ତ minus sine theta, minus sine theta ଯେହେତୁ ଅଛି, ତ ଥିଟା ବର୍ତ୍ତମାନ 32 ଅଛି, ତ ମାଇନସ୍ ସାଇନ୍ 32 ହେଇଗଲା। Third question tan 99। Tan 99କୁ ସେଇ ପ୍ରକାର କରିପାରିବା ଯେ tan 90 plus 9, tan 90 plus 9। ତ ହେଇଗଲା tan 90 degree plus theta equal to minus cot theta. ତ କଟ୍ 9 ଥିଟା ହେଇଗଲା। କିମ୍ବା ଆଉ କେଉଁ ପ୍ରକାର ଲେଖିପାରିବା? ଅର୍ କିମ୍ବା tan 180 degree minus 81 ହେଇଯିବ tan 81। Tan 180 degree minus theta equal to minus tan theta. ତ tan 81ଟାକୁ ଆଉ କେଉଁ ପ୍ରକାର ଲେଖିପାରିବା ନା tan 90 degree minus 9। ତ କଟ୍ କେତେ ହେଇଯିବ? 9।
ସେମିତି କଟ୍ 101 ଡିଗ୍ରୀଟାକୁ cot 90 degree plus 21 ଲେଖିପାରିବା। ତ cot 90 degree plus theta equal to tan theta। ତ ଥିଟା ବର୍ତ୍ତମାନ 28 ଅଛି, ତ tan 21 degree। କିମ୍ବା cot 180 degree minus 79 ଏଇ ପ୍ରକାର ବି ଲେଖିପାରିବା। ତ cot 180 degree minus theta equal to cot theta। ତ କଟ୍ ଥିଟାଟା କେତେ ଅଛି? 79। ତ ହେଇଯିବ କଟ୍ 79 ଡିଗ୍ରୀ। 79 ଡିଗ୍ରୀଟା, କଟ୍ 79 ଡିଗ୍ରୀଟା ଆମେ କେମିତି ଲେଖିପାରିବା? Cot 90 degree minus 21 ହେଇଯିବ cot 90 degree minus theta equal to minus tan theta। ତ ଥିଟା ବର୍ତ୍ତମାନ 21 ଅଛି, ତ ହେଇଗଲା 21 ଡିଗ୍ରୀ। ସେଇ ପ୍ରକାର sin 91 degree, sin 91 ଡିଗ୍ରୀଟାକୁ ଆମେ କେମିତି ଲେଖିପାରିବା? Sin 90 plus 1। ତ sin 90 degree plus theta equal to cos theta। ତ ଥିଟାଟା ବର୍ତ୍ତମାନ 1 ଅଛି, ତ cos 1 ଡିଗ୍ରୀ। କିମ୍ବା ଆଉ କେଉଁ ପ୍ରକାର ଲେଖିପାରିବା? Sin 180 degree minus 89। ତ sin 180 degree minus theta equal to sin theta। Sin 89ଟାକୁ ଆମେ କେମିତି ଲେଖିପାରିବା? Sin 90 degree minus 1, ତ ହେଇଗଲା cos 1। Next question, cosec 93 degree equal to କେତେ ଲେଖିପାରିବା? Cosec 90 degree plus 3। ତ 90 plus 3 ଯେ 93। ତ cosec 90 degree plus theta equal to sec theta। ତ ଥିଟାଟା 3 ଯେହେତୁ sec 3। Cosec 180 degree minus 87 କେତେ ହେଇଯିବ? Cosec 87। ଏଇଟା ସୂତ୍ରଟା। Cosec 87 କୁ ଆମେ କେମିତି ଲେଖିପାରିବା? 90ରୁ ମାଇନସ୍ କରିକି ଲେଖିପାରିବା। 90 ମାଇନସ୍ 3 ଯେ 87 ବା 87। ତ ଏଇଟା ହେଇଯିବ sec 3 degree। ସେମିତି cos 180 degree, 128 ଡିଗ୍ରୀଟାକୁ ଆମେ କେମିତି ଲେଖିପାରିବା? 90 degree plus 38 degree। ତ ଏଇଟା ହେଇଯିବ sin 38 degree। କିମ୍ବା cos 180 degree minus 52 ହେଇଯିବ cos 52। Cos 52କୁ ଆମେ କେମିତି ଲେଖିପାରିବା? Cos 90 degree minus 38, ତ sin 38। ସେମିତି cosec 132 degree ଆମେ କେମିତି ଲେଖିପାରିବା? 90 ପ୍ଲସ୍ 42 ଲେଖିପାରିବା। ତ 90 degree plus theta equal to sec theta। ତ ଥିଟା ଯେହେତୁ 42, sec 42 ହେଇଗଲା। କିମ୍ବା cosec 180 degree minus 48 degree, cosec 180 degree minus theta ଯେ cosec theta, ତ cosec 48। Cosec 48କୁ ଆମେ 90ରୁ ମାଇନସ୍ କରିପାରିବା, ତ ହେଇଯିବ 42 90ରୁ, ତ ହେଇଗଲା sec 42। ଯେହେତୁ sec 42 ବାହାରିଥିଲା ପ୍ରଥମେ, ସେକେଣ୍ଡ ବି sec 42 ବାହାରିଲା। ଦୁଇଟା ପ୍ରଣାଳୀରେ ଆମେ ଲେଖିପାରିବା ୟାକୁ। ସେମିତି cot 131 ଡିଗ୍ରୀଟାକୁ ଆମେ ଲେଖିପାରିବା ଯେ cot 90 degree plus 41 ହେଇଯିବ ମାଇନସ୍ tan 41। କିମ୍ବା cot 180 degree minus 49 equal to cot 49 minus cot 49 କୁ କେମିତି ଲେଖିପାରିବା? Cot 90 degree minus 41 equal to minus 41।